ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ତେହେ ଦିଲ ସେ ସ୍ୱାଗତ କରୁଛି। ଏ ଭିଡ଼ିଓଟିକୁ ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ। ଏ ଭିଡ଼ିଓଟି ଆଜି ଓଡ଼ିଶାରେ ଜୋରସୋର ଉପରେ ଭାଇରାଲ ହେବାରେ ଲାଗିଛି, କାରଣ ଏକ ବାଂଲାଦେଶୀ ବେପାରୀକୁ ଏକ ଭାଇ ନୋଡ଼ି ଚାଲିଛନ୍ତି, ନିର୍ଧୁମ ପିଟି ଚାଲିଛନ୍ତି। ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କର ମତାମତ କନଫର୍ମ ରଖିବେ। ଆଉ ତାପରେ ହେଉଛି କ'ଣ ପାଇଁ ଏ ଭାଇନା ସେ ବାଂଲାଦେଶୀକୁ ମାରୁଛନ୍ତି, ଆପଣମାନେ ତ ଭଲ ଭାବରେ ଜାଣନ୍ତି। ତ ପ୍ଲିଜ୍ ଆପଣ ଟିକେ ଦେଖି ନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ମାଗିଆ ମତେ ହିନ୍ଦୁକୁ ମାରୁତ ନା, ମାଗିଆ ବାଂଲାଦେଶୀ ହିନ୍ଦୁକୁ ମାରୁତ ନା, ମାଗିଆ ଦେ ମାଗିଆ ବାଂଲାଦେଶୀ ହିନ୍ଦୁକୁ ମାରୁତ। ତୁ ଦେ ଆଧାର କାର୍ଡ ଦେ, ଆଧାର କାର୍ଡ ଦେ, ଇଏ ଦେ ଆଧାର କାର୍ଡ ଦେ, ଗାଡ଼ିର କାଗଜ ପତ୍ର ଦେଖା। ଇଏ ମାଗିଆ ବାଂଲାଦେଶୀ ଆମ ହିନ୍ଦୁ।
ଆପଣ ଆପଣମାନଙ୍କ ମତାମତ ଟିକେ ରଖନ୍ତୁ, ଏମିତି ଏ ଫେରିବାଲାକୁ ମାରିବା ଠିକ୍ ନା ଭୁଲ? କିନ୍ତୁ ମୋତେ ତ ଲାଗୁଛି ଠିକ୍ ଅଛି, କାରଣ ଆମ ମା ଭଉଣୀର ଇଜ୍ଜତଠୁ ବଢ଼ିକି ଏ ଜିନିଷ ନୁହେଁ। ୟାକୁ ମାରିଲା ପରେ ତାଙ୍କ ପାଖକୁ ଏ ଭିଡ଼ିଓ କଲେ ଜଣାପଡ଼ିବ ଯେ ଓଡ଼ିଶାର ଲୋକ ରାଗି ଯାଇଛନ୍ତି, ହିନ୍ଦୁମାନେ ରାଗିଛନ୍ତି। ତାହେଲେ ତାଙ୍କ ମନରେ ଯଦି ଟିକେ ଡର ପଶିବ, ତାହେଲେ ଏମିତି ମାରିବା ଉଚିତ।
ହିନ୍ଦୁକୁ ହାଣିଲେଣି ସେଠି। ଦେ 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 କାଗଜ ପତ୍ର।
ବାପା।
କାଗଜ ପତ୍ର ଦେଖେଇବୁ ଯିବୁ ଏଠି, ଦେଖେଇବୁ ଯିବୁ ଏଠି।
ଓରିଜିନାଲ ଦେଖାଅ, ଓରିଜିନାଲ ଦେଖାଅ।
ତୁ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କୁ ହାଣିବୁ ଆଉ ଆମ ଦେଶରେ ରହି ତୁ ବେପାର କରିବୁ ଆଉ ଏଠୁ ପଇସା ନେଇ ତୋ ପରିବାର ପୋଷିବୁ ଆଉ ତୋ ପରିବାର ଲୋକ ଆମ ହିନ୍ଦୁ ଭାଇ ଭଉଣୀଙ୍କର ଇଜ୍ଜତ ସହିତ ଖେଳିବେ। ତତେ ମୁଁ ଆଜି ଛାଡ଼ିବିନି, ମାରୁ ମାରୁ ମାରିଦେବି, ଏମିତି କହୁଛନ୍ତି ସେ ଭାଇନା।
ଶଳା, ମତେ
ତୁ ପରା ବାଂଲାଦେଶୀ।
କୋଉ ଜାଗାରେ?
ହିନ୍ଦୁକୁ ଆମେ ଛାଡ଼ିବୁ।
ଆମେ ବୁଝିପାରୁଛୁ ଆଜ୍ଞା, ଏମିତି ମାରିବା ଠିକ ନୁହଁ, କିନ୍ତୁ କଣ କରିବା, ସେଠି ତ ଆମର ହଜାର ହଜାର ମା ଭଉଣୀ, ହିନ୍ଦୁ ଭାଇ
କେନ୍ଦ୍ରାପଡ଼ା କୋଉ ଜାଗାରେ? କୋଉଠି ପାଖରେ?
ଦେଖିବ କଣ?
ଭଉଣୀ ବାଂଲାଦେଶରେ ପଶି ଯାଉଛନ୍ତି, ତ ଆମେ କଣ କରିପାରିବୁ?
ଆମ ହିନ୍ଦୁକୁ ତମେ ଜାଳି ସାରିଲଣି ସେଠି।
ସେଠି ତ ବହୁତ ଅନ୍ୟାୟ ଅତ୍ୟାଚାର ହଉଛି। ରାତିରେ ଝିଅ ବୋହୂର ଇଜ୍ଜତ ଲୁଟ ଯାଉଛି, ରାତିରେ ଘର ନିଆଁ ଲଗାଯାଉଛି, ରାତିରେ ଆମ ଜଗନ୍ନାଥ ମନ୍ଦିର ପୋଡ଼ାଯାଉଛି। ଆମକୁ ଏଇଠି ବାଧୁଛି, ଆମେ କଣ କରିପାରିବୁ? ଯଦି ସେଠି କାର ଲୋକ କରିବାକୁ ହବ, ତାହେଲେ ଆମେ ଦୁଇ ଚାରି ଜଣ ତାକୁ ଏମିତି ମାଡ଼ ମାରିଲେ ତାଙ୍କ ମନରେ ଡର ପଶିବ, କାରଣ ଆଉ ଟିକେ ଏ ଭିଡ଼ିଓଟିକୁ ନଜର ଦିଅନ୍ତୁ।
ଶଳା, ତମେ ବଙ୍ଗାଳୀ ଆମ ହିନ୍ଦୁକୁ ହାଣୁଛ, ଆମ ଝିଅ ବୋହୂଙ୍କ ଇଜ୍ଜତ ମତ ନଉଛ। ମାଗିଆ ପଠାଣ।
ସେଠାକାର ସେ ଭାଇ ଜଣକ ସେ ବାଂଲାଦେଶୀ ବେପାରୀକୁ ପଚାରିଛନ୍ତି, ତମେ ଗୋ ମାଂସ ଖାଅ? ସେ ହଁ କହିଛନ୍ତି। ତାପରେ ଭାଇନା ଟିକେ ରାଗିଛନ୍ତି। ରାଗିଲା ପରେ ସେ ଲୋକଟି ବାଂଲାଦେଶୀ କ'ଣ କରିଛି ନା ତାଙ୍କର ଭାଇ ବନ୍ଧୁକୁ ଫୋନ କରି ଡାକି ଦେଇଛି। 10-15 ଜଣ ଆସିଛନ୍ତି ସେ ଭାଇନାକୁ ମାରିବା ପାଇଁ। ଆପଣ ଟିକେ ଦେଖି ନିଅନ୍ତୁ ଏ ଭିଡ଼ିଓଟିକୁ।
ଭାଇମାନେ ଦେଖନ୍ତୁ, ଇଏ ଭାଇ ମୁଁ ସକାଳେ ପଚାରିଲି ଯେ ଆପଣ ଘର କୋଉଠି? ମୋତେ କହିଲେ ଘର କାଲକାଟା। ମୁଁ କହିଲି ଆପଣ ଗୋମାଂସ ଖାଆନ୍ତି କି? କହିଲେ ହଁ, ମୁଁ ଗୋମାଂସ ଖାଏ। ହେଲା, ଇଏ କହିଲେ, ଏଇଠି ପ୍ରମାଣ ଅଛନ୍ତି, ମୁଁ ଡାକିବି ଲୋକମାନଙ୍କୁ। କହିଲେ ଗୋମାଂସ ଖାଆନ୍ତି। ହେଲା, ଇଏ ସବୁ ଭାଇ ମୁସଲିମ ଭାଇମାନେ। ଘର କୋଉଠି ଭାଇ? ବା ତମେ ବାଡ଼ିଆ ଘର କୋଉଠି?
କାମ କ'ଣ ଅଛି?
ଘର କୋଉଠି କୁହ, ସିଧା ପଚାରୁଛି। ଲାଇଭ୍ କଣ କରୁଛୁ ଭାଇ? ଭାଇ କଣ ମୋବାଇଲ ବାହାର କରୁଛୁ ଭାଇ? କଣ ମାନେ?
ଫଟୋ କରୁଛେ।
ଏଇ ଭାଇ ଦେଖ, ମୋର ଭିଡ଼ିଓ ବନାଉଛ। ତମ ଘର କୋଉଠି? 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 ମୁଁ ଭିଡ଼ିଓ ବନେଇବି, ମୋ ଜାଗା ଏଇଠି। ମୋ ତମ ଘର କୋଉଠି କହିଲେ ଭାଇ? ତମ ଘର ସବୁ କୋଉଠି? ଚରମ। ସତ ଆଧାର କାର୍ଡ ଦେଖାଅ ସବୁ। ଆଧାର ମୁଁ ଆଧାର କାର୍ଡ ଦେଖି ମୋ ଘର ଏଇଠି। କଣ ଏଇଠି ଆଧାର କାର୍ଡ ଦେଖେଇବି ମୁଁ, ଏଇଠି ଦେଖେଇବି। ଭାଇ ଦେଖନ୍ତୁ, ଏ ବାଂଲାଦେଶୀ, ଏ ସବୁ ବାଂଲାଦେଶୀ ଆସୁଛନ୍ତି ଓ ସବୁ ମୁର୍ଶିଦାବାଦ। କହିଲେ ଗୋମାଂସ ଖାଆନ୍ତି ବୋଲି ମୁଁ ତାଙ୍କୁ ଧମକେଇଲି, ମାରାମାରି କିଛି ହେଇନି। ହେଲା।
ସେ ଭାଇନା ପଚାରୁଛନ୍ତି ତମେ ଗୋ ମାଂସ ଖାଅ, ସେଥିପାଇଁ ସେ ଭାଇନା ରାଗିଲେ। ଭାଇନା ପଚାରୁଛନ୍ତି ତମ ଘର କୋଉଠି, ତମ ଆଧାର କାର୍ଡ ଦେଖାଅ, ତମ ଗାଡ଼ିରେ ଡିଏଲ କାହିଁ, ତମ ପାଖରେ ଡିଏଲ କାହିଁ, ତମ ଗାଡ଼ିରେ ନମ୍ବର ପ୍ଲେଟ ନାହିଁ। ଭାଇ କିଛି ନାହିଁ ସେମାନଙ୍କ ପାଖରେ। ବେପାର ଦିନ ଦାହାଡ଼େ ଆମ ଓଡ଼ିଶାରେ ବେପାର କରୁଛନ୍ତି ଆଉ ରାତିରେ ବି କହୁଛନ୍ତି ସେମାନେ ଚୋରି ବି କରୁଛନ୍ତି।
ତମେ କାହିଁ ଦେଖେଇବ? ତମେ ଆମ ଏରିଆ ବେପାର କରୁଛ ନା ହଁ, ତମ ଘର କୋଉଠି?
କିନ୍ତୁ ଆମେ ହେଲେ ସାର୍ ଆମେ କିଛି କରିପାରିବୁନି।
ସବୁ ଘର କୋଉଠି କୁହ?
ଯଦି ଆମେ କହିଲୁ ତାହେଲେ ପୁରା ଦଳ ବଳ ଘିନି ଆସିଛନ୍ତି ଆମକୁ ମାରିବା ପାଇଁ।
ସମସ୍ତଙ୍କ ଘର ଆମ ଓଡ଼ିଶା ଫେରି କରୁନାହାନ୍ତି କୋଉଠି? ଓଡ଼ିଶା ଲୋକ ଫେରି କରୁନାହାନ୍ତି।
ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ।
ତମେ ଇଏ ଗୋମାଂସ ଖାଉଛି ଆଣୁଛି କୋଉଠି ମତେ ପଚାର।
ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ପହଞ୍ଚୁ ଏ ଭିଡ଼ିଓ।
ମତେ କୁହ, ଇଏ ଗୋମାଂସ ପାଉଛି କୋଉଠି? ଭଲ ନା କଣ? ନା, ଦୀପୁ କେମିତି ଭଲ ନା ହବ? ଆଁ ଦେଖନ୍ତୁ ଭାଇ, ଛଦ୍ମ ନାମରେ ମାନେ ଆସିକି ଘରେ ଏତେ ସାହସ ମାନଙ୍କର। ଚିହ୍ନି ରଖନ୍ତୁ ଏମାନଙ୍କୁ ସମସ୍ତେ, ଭିଡ଼ିଓ ଚିହ୍ନି ରଖନ୍ତୁ, ସମସ୍ତେ ଭିଡ଼ିଓ ସେୟାର କରନ୍ତୁ। ଭାଇ, ଘର କୋଉଠି? ତମ ଘର କୋଉଠି? ଆଁ ଚରମ୍ପାର କୋଉଠି? ହିରୋ ସୋରୁମ ପଛପଟେ। କେତେ? ଆଁ ପପୁ ମିସ୍ତ୍ରୀ। ତମେ କଣ ପାଇଁ ୟା ପାଇଁ ବଦଳ କରି ଆସିଛ? ଇଏ କିଏ? ଇଏ ତମର କଣ ହବ? ଇଏ ତମର କଣ ହବ? ଇଏ ତମର କଣ ହବ? ଇଏ ଲୋକ ତମର କଣ ହବ? ତମେ ଚରମ୍ପା ଲୋକ, ଏଇଠିଆ ଲୋକ ତ? ଇଏ ମୁର୍ଶିଦାବାଦ ଲୋକ, ତମର କଣ ହବ? ଯେ ଭାଇ ଭାଇ ନୁହଁ, ଇଏ ମୁର୍ଶିଦାବାଦ ଲୋକ ଗୋମାଂସ ଖାଉଛି, ତମେ ତାକୁ ସପୋର୍ଟ କରିବା ପାଇଁ ଆସିଛ। ସେ କହିଛି କଣ ହେଲା? ଫେର ନା ବଜେଇବି, ଫେର ବଜେଇବି, କେହି ପିଠି ପଡ଼ିବେନି। ତମର ଏତେ ସାହସ, ମୁର୍ଶିଦାବାଦରୁ ଆସିକି ଏଠି ବେପାର କରୁଛ, ତମେ ଗୋମାଂସ ଖାଉଛ, ଆହୁରି ଆହୁରି ଚୋରି ଗୋମାଂସ, ଚୋରି ଗୋମାଂସ ଖାଉଛ, ମୋ ମାକୁ ଖାଉଛ କାଟିକି, ମୋ ମାକୁ। ସମସ୍ତେ ଭାଇ ଭିଡ଼ିଓ ସେୟାର କରନ୍ତୁ। ଦେଖନ୍ତୁ, ଇଏ ହଉଛି ଆରମ୍ଭ। ଇଏ ସିଏ ଲାଗୁ ହେଇଛି, ଏମାନଙ୍କ ବ୍ୟାଣ୍ଡ କେମିତି ବାଜିବ। ଏମାନେ ସବୁ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ମୁସଲମାନ ବାଂଲାଦେଶରୁ ଆସୁଛନ୍ତି, ଏଠି ବେପାର କରୁଛନ୍ତି। ଆଉ ଆପଣ ସମସ୍ତେ ଜାଣିଛୁ, ଆମେ ସମସ୍ତେ ଏ ବିଷୟରେ କାମ କରୁଛୁ।
ଆଉ ଆପଣମାନେ ତ ଏ ଭିଡ଼ିଓକୁ ଦେଖିଲେ, ଆଉ ଏ ଭିଡ଼ିଓ ପଛରେ ସେ ଭାଇନାଙ୍କ ରାଗ ବି କେତେ ବୁଝିପାରିଲେ। ଏଇଟା ରାଗ ନୁହେଁ ଆଜ୍ଞା, ଏଇଟା ଆମ ଦୁଃଖ, ଆମ ଓଡ଼ିଶାବାସୀଙ୍କର ବହୁତ ଦୁଃଖ, ମନରେ ବହୁତ ଯନ୍ତ୍ରଣା ଅଛି, ଆଖିରେ ଲୁହ ବି ଅଛି। କାରଣ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ସେମାନେ ଜାଳିଦେଲେ, ତାଙ୍କ ମନ୍ଦିର ଭାଙ୍ଗିଦେଲେ। ଭାଇ କ'ଣ କହିବା, କହିଲେ ତ ଭାଇ ବହୁତ ଦୁଃଖ ଲାଗୁଛି। ତାପରେ ବି ସେଟା ହେଲା, ସେଟା ବି ଆମେ ସହିଲୁ। ହିନ୍ଦୁମାନଙ୍କୁ ରହିବା ପାଇଁ ଦଉନାହାନ୍ତି, ତାଙ୍କ ଘର ନିଆଁ ଲଗେଇ ଦେଉଛନ୍ତି, ସେଟା ବି ଆମେ ସହିଲୁ।
ଏବେ ଆମ ମା ଭଉଣୀଙ୍କୁ ଘରେ ପଶି ଇଜ୍ଜତ ଲୁଟିବାରେ ଲାଗିଛନ୍ତି। ସେ ଦୁଃଖ ଭାଇ ଆଉ ସୀମା ବାହାରେ, ସେତିକି ଆମେ ସହିବୁନି କଦାପି। ଏସବୁ ସବୁ ଆମେ ସହିପାରିବୁ, କିନ୍ତୁ ମା ଭଉଣୀ ଉପରକୁ କଥା ଆସିଲେ ଆମେ ସେତେବେଳେ ଆଉ କାହାକୁ ବାଛ ବିଚାର ଦେବୁନି, ଆମେ କାହାକୁ ବି ମାନିବୁନି। ସେଇଥିପାଇଁ ଆମର ବେଶୀ ଦୁଃଖ। ତାପରେ ଆମ ମା ଭଉଣୀ ଯେଉଁ କ'ଣ କହିବି ଆଜ୍ଞା, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉନି କି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖେଇଲେ ମୋତେ ଦୁଃଖ ଲାଗିବ। ସେ ଭିଡ଼ିଓ କ'ଣ ପାଇଁ ମୁଁ ଆପଣମାନଙ୍କୁ ଦେଖିବି? ଦେଖିଲେ ଦୁଃଖ ଲାଗୁଛି। ଯେଉଁଗୁଡ଼ା ଆମେ ଭିତର ଜିନିଷ ପିନ୍ଧିବା କଥା, ଭିତରେ ଯେଉଁ କପଡ଼ା ଆମେ ପିନ୍ଧୁ, ସେ କପଡ଼ାକୁ, ମା ଭଉଣୀର କପଡ଼ାକୁ ଫଟୋ ଉଠେଇ ଭିଡ଼ିଓରେ ଫେସବୁକ୍ରେ ସେୟାର କରୁଛନ୍ତି, ଭିଡ଼ିଓରେ ସେୟାର କରୁଛନ୍ତି। ୟାଠୁ ଲଜ୍ଜାକର କଥା ଆଉ ବାଂଲାଦେଶରେ କ'ଣ ହେଇପାରେ? ବାଂଲାଦେଶରେ ମଣିଷ ନୁହନ୍ତି ସେମାନେ, ସବୁ ରାକ୍ଷସ ପାଲଟି ଯାଇଛନ୍ତି। ଯେଉଁଠି ଗୋଟେ ନାରୀର ସମ୍ମାନ ନାହିଁ, ନାରୀର ଇଜ୍ଜତ ନାହିଁ, ସିଏ କି ବାଂଲାଦେଶ? ଏ ବାଂଲାଦେଶ ଲୋକକୁ ଓଡ଼ିଶାରୁ ପୁରା ଭଗେଇବାର ଅଛି। ସମସ୍ତେ ଭଗାନ୍ତୁ। ଯେମିତି ଆମ ଓଡ଼ିଶା ଭାଇ ଭଉଣୀମାନେ ଏବେ ସବୁଆଡ଼େ ବାଂଲାଦେଶୀକି ପଚାରି ତନାଘନା ପଚାରୁଛନ୍ତି, ସେମିତି ଆପଣ ପଚାରନ୍ତୁ ଏବଂ ବାଂଲାଦେଶୀକୁ ସବୁ ଦେଶୀକୁ ପୁରା ଆମ ଓଡ଼ିଶା ରାଜ୍ୟରୁ ବାହାର କରନ୍ତୁ। ଏବଂ ସମସ୍ତେ ଭିଡ଼ିଓକୁ ସପୋର୍ଟ କରନ୍ତୁ ଏବଂ ସମସ୍ତେ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସପୋର୍ଟ କରନ୍ତୁ। ତାଙ୍କ ପାଇଁ ଆମ ଓଡ଼ିଆ ଭାଇ ଭଉଣୀମାନେ ଆଉ ବାଂଲାଦେଶରେ ରହି ନପାରି, ହିନ୍ଦୁ ଭାଇ ଭଉଣୀମାନେ ରହି ନପାରି ସେଠାରେ ବର୍ଡର ଆଗରେ ଛିଡ଼ା ହେଇଛନ୍ତି, ବର୍ଷାରେ ପାଣିରେ ଛିଡ଼ା ହେଇ ଆମ କମାଣ୍ଡକୁ ରିକ୍ୱେଷ୍ଟ କରୁଛନ୍ତି, ଆମକୁ ଇଣ୍ଡିଆ ଭିତରକୁ ନିଅ, ଓଡ଼ିଶା ଭିତରକୁ ନିଅ। କିନ୍ତୁ ଆମ ସରକାର ନାଚାର। କାହାକୁ ନେବ ଆଜ୍ଞା? କେବଳ ଏଇ ସବୁ ଭୁଲ ଏଇ ବାଂଲାଦେଶୀମାନଙ୍କ ପାଇଁ। ଆପଣମାନେ ତାଙ୍କୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ ଏବଂ ତାଙ୍କୁ ପଠାନ୍ତୁ ବାଂଲାଦେଶ, ଆଉ ଏଠି ତାଙ୍କର ବେପାର ବନ୍ଦ କରନ୍ତୁ, ତାଙ୍କ ଗାଁକୁ ସେମାନଙ୍କୁ ପଠାଇ ଦିଅନ୍ତୁ।